ତ ସବୁ ପରିବା ପଡ଼ିଗଲା, ଦେଖନ୍ତୁ ମୂଳା, ତା ଦେହରେ କ'ଣ କଖାରୁ, ଆମ୍ବୁଲ ଟିକେ ଲାଗିବନି।
କଖାରୁ, ଆମ୍ବୁଲ। ହଁ।
ଆକ୍ଚୁଆଲି ଭାଜିବାର କାରଣ ହେଉଛି ଲାଳୁଆ ଲାଳୁଆ ଯେଉଁ ଲାଗେ ନା, ସେ ଡାଲିଟା ଲାଗିବନି।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଛେ ମୁଁ ମାନେ ପରିବା କାଟୁଛି, ମାନେ ଆଜି ଗୁରୁବାର ତ ଆଜି ସାଧା ହବ।
ଏ କ'ଣ ସବୁ କଟା କାଟିଛ ଏଇଟା?
ଏଟା ଗାଜର କାଟିଛି।
ଗାଜର କାଟି ଦେଇଛନ୍ତି, ଇଆଡ଼େ ଗାଜର କଟା ଚାଲିଛି, ସରିନି। ଏପଟେ ଦେଖିବେ ବିନ୍ ଛୁଇଁ, ଇଆଡ଼େ କଖାରୁ। କଖାରୁ ଆମ ସେପଟେ କହନ୍ତି କଖାରୁ ନା କି?
ଆମର କଖାରୁ କହନ୍ତି, ଏପଟରେ କହୁଛନ୍ତି କଣ ତ ମାଖନ।
ବୋଇତ କଖାରୁ। ମାଖନ କହୁଛନ୍ତି। ଆମ ଏପଟ ସେ ସାଇଡ଼ରେ କଖାରୁକୁ, ଏଇଟା ବୋଇତ କଖାରୁ ନା?
ବୋଇତ।
ହଁ, ବୋଇତ କଖାରୁ କୁହାଯାଏ। ତ ଏପଟେ ଏଇ ମୂଳା କାଦେରେ ପଡ଼ିବ?
ସବୁ ମିକ୍ସ ତରକାରୀ ହବ ନା, ସବୁ ପଡ଼ିବ।
ମିକ୍ସ ତରକାରୀରେ ସବୁ ଏ ଫୁଲକୋବି, ଇଆଡ଼େ ବନ୍ଧାକୋବି, ଟମାଟର, ଏଇଟା ହେଉଛି ବିମ୍ ଛୁଇଁ, କଦଳୀ, ବାଇଗଣ ସବୁ ପଡ଼ିକି ଦୁଇ ତିନି ପ୍ରକାର ଆଇଟମ୍।
ହଁ, ମଟର ସବୁ ପଡ଼ିକି।
ମଟର ବି ସିଆଡ଼େ ଭିଜା ହେଇଛି, ସେଇଟା ପଡ଼ିକି ସବୁ ଆଇଟମ୍ ହେବ। ଆଜି ତ ସାଧା ସବୁ ଜାଣିଥିବେ, ଆଜି ଗୁରୁବାର ପୁରା ପିଓର।
ଆଜି ତ ସେଇ ଆଗ ମାନେ ଗୁରୁବାର ସେଇ ଅରୁଆ ଭାତ ହେଇଥିଲା, ଏଥିରେ ବି ସେ ଅରୁଆ ଭାତ, ଡାଲି, ମୁଗ ଡାଲି, ତରକାରୀ ତ ହବ, ଆଉ ପାମ୍ପଡ଼, ଶାଗ ଭଜା, ଆଉ ତା ଦେହରେ ଖଟା ଟିକେ ହବ। ଆଉ
ଫେସ୍କୁ ଟିକେ ଦେଖିକି କହିଦିଅନ୍ତୁ। ତ ଦୀପ୍ତି ବି, ଆପଣ ଯିଏ ଖାଇବାକୁ ଚାହୁଁଛନ୍ତି ଦୀପ୍ତିଙ୍କ ହାତ ରନ୍ଧା, ମୁଁ ତ ଖାଇଛି। ସିଏ ଆକ୍ଚୁଆଲି ମ୍ୟାରେଜ୍ କଲା ଦିନଠୁ ଯେଉଁ ବି ଆଇଟମ୍ କରେ, ସେ ଆସିଲା ପରେ ଯେଉଁ ଆଇଟମ୍ ସବୁ ବନେଇଥିଲା, ଆମ ମନକୁ ବି ଛୁଇଁଥିଲା। ଆଉ ଆଜି ଦେଖୁଥିବେ ଗୁରୁବାର ରୋଷେଇ କରୁଛନ୍ତି ନା, ବହୁତ ବଢ଼ିଆ ରୋଷେଇ କରନ୍ତି ନା ଦୀପ୍ତି?
ତମେ କହୁଛ ନା, ସେ କହିବେ ତାଙ୍କ ହଜବେଣ୍ଡ, ସେ କହିବେନି।
ନାଇଁ, ପୁରା ରିଆଲିଟି ଯେଉଁଟା ଫ୍ୟାକ୍ଟ ମୁଁ ସେଇଟା କହୁଛି। ସେ ଭଲ।
ସେମିତି କିଛି ନାହିଁ। ହଁ, ମୁଁ ରାନ୍ଧେ, ମାନେ ନର୍ମାଲ, ଖରାପ ବି ରାନ୍ଧେନି, ଠିକ ଠାକ ଥାଏ ଆଉ ରୋଷେଇରେ ଆଉ।
ତ ମୋତେ ତ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ କିଏ ଟେଷ୍ଟ
ଆଉ ଯୋଉଦିନେ ଟିକେ ଖରାପ ଲାଗିଥିବ କହିଦିବେ ମାନେ।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ମୁଁ କେବେ କହିନି।
ନାଇଁ, ମିଛ ନୁହେଁ, ମୁଁ ଜମା ମିଛ କହୁନି। ଆଜି ଗୁରୁବାର, ମିଛ କହିବି? ପ୍ଲାଣ୍ଟକୁ ଯଦି ମୁଁ ତ ସକାଳୁ ସକାଳୁ ତାଙ୍କୁ ରୋଷେଇ କରି ପୂଜା, ସକାଳୁ ଉଠି ପୁରା ଦାଣ୍ଡ ଫାଣ୍ଡ ଝାଡ଼ୁ କରି ଫୁଲ ଫୁଲ ତୋଳି ଦେଇ, ତାପରେ ଗାଧେଇକି ତା ଘର ଫର ଝାଡ଼ୁ ଫାଡ଼ୁ କରିଦିଏ, କରିକି ଠାକୁର ପୂଜା କରିଦେଇକି ଆଙ୍କୁ ରୋଷେଇ କରିକି ଦେବି ନା। ଠାକୁର ପୂଜା କରିସାରିଲା ପରେ ତ ଆଙ୍କୁ ଯେତେବେଳେ ରୋଷେଇ କରିକି ଦେଇଥିବି, ନେଇକି ଯାଇଥିବି, ଯୋଉଦିନ ତ ଭଲ ଲାଗିଥିବ ଭଲ, ଆଉ ଯୋଉଦିନ ଟିକେ ଆଜିଟା ଟିକେ ମଜା ଲାଗିଲାନି।
ଆରେ ସେ କଥା ନାଇଁ। ନାଇଁ, ସେ କଥା ନାଇଁ। ମୁଁ ଆକ୍ଚୁଆଲି କେଉଁଥିରେ କହେ, କେଉଁଥିରେ ମନେକର ଲୁଣ ଟିକେ ନ ଲାଗିଥିବ ତ ସେଇଟା କହିଦିଏ, କି କେଉଁଟା ସିଝି ନଥିବ ତ ସେଇଟା କହିଦିଏ। ଟେଷ୍ଟ ଉପରେ ଗଲେ ମୁଁ ସେମିତି କିଛି ଟେଷ୍ଟ ଉପରେ କହିନି, ଟେଷ୍ଟ ଉପରେ ସବୁ ଠିକ୍ ଠାକ୍ ଥାଏ, ସେମିତି କିଛି ନାହିଁ। ଆଜି ତ ଏଇଟା ରୋଷେଇ କରୁଛ, ମୁଁ ଯାହା ବି ଜାଣିଛି ଆଜି ବହୁତ ଟେଷ୍ଟ ହେବ।
ଆଜି ଗୁରୁବାର ନା, ମାଙ୍କର ମାନେ ଆଶୀର୍ବାଦ। କହିଲେ କିଛି ନା, ତମେ ଲାଷ୍ଟ ପାଳିରେ ପିଠା ଟିକେ, ପିଠା ଆଉ କ'ଣ ତମେ କରିବାର ଥିବ କରିକି ଟିକେ ଭୋଗ ଲଗେଇଦବ ଆଉ ଲାଷ୍ଟ ପାଳିରେ ଆଉ।
ଆଚ୍ଛା, ଏସବୁ କଟାଯିବ, ଡାଲି ବି ହେବାର ଅଛି ନା ଆଜ୍ଞା? ଡାଲି ଟିକେ ମୋର ତ ଜାଣିଛ, ଆପଣମାନଙ୍କୁ କହୁଛି, ମୋର ହେଉଛି ଡାଲି ହେଉଛି ପ୍ରିୟ।
ଡାଲି ଭଜା ହବ।
ମୋର ଭଜା ଟିକେ ଡାଲି ହେଇଥିବ ପୁରା ମୁଁ ସର୍ଟ ସାର୍ଟ, ଆଉ କିଛି କହିବାକୁ ପଡ଼ିବନି।
ମୁଁ ଏ ମୂଳା ଆଉ ଟମାଟର ଆଉ ସବୁ ଯାହା ପରିବା ପକେଇକି ଫାଷ୍ଟ ଟାଇମ୍ ଏଇଠି ଆସି ଖାଇଲି। ଆମର ମାନେ ଗାଁରେ ସେମିତି କିଛି ନାହିଁ, ମାନେ ଆମ୍ବୁଲ ଖଟା, ଟମାଟର ଖଟା, କୋଳି ଖଟା, ମାନେ ଅଉ ଖଟା ଏସବୁ হয়, ହେଲେ ଆମ୍ବଡ଼ା ଖଟା, ମୂଳା ଖଟା ମୁଁ ଏଇଠିକି ଆସି ଖାଇଲି। ଲେଥା ସବୁ ଏଇଠିକି ଆସି ଖାଇବା ଅଭ୍ୟାସ ହେଇଗଲା।
ଲେଥା।
ଅପେକ୍ଷା ମୋତେ ଲେଥା ଆସେନି, ଆମ ଦିଅର ବନାନ୍ତି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ତାହେଲେ କଟାକଟି ସରିଲା ପରେ ଦେଖିବା କ'ଣ କରୁଛନ୍ତି ଦୀପ୍ତି, ଆଗକୁ କେମିତି କ'ଣ ରୋଷେଇ କରିବେ। ହେଲା, ଚାଲ। ଫାଇନାଲି ପରିବା କଟାକଟି ସରିଯାଇଛି। ଏବେ ଦେଖିପାରୁଥିବେ ଏଇଟା ଖଟା ପାଇଁ ମୂଳା ଆଉ କଖାରୁ, ଟମାଟର।
ଶାଗ।
ଏପଟେ ଦେଖନ୍ତୁ ଶାଗ ବି କଟାଯିବ। ପରିବାପତ୍ର କଟା ହେଇଛି, ତାକୁ ବର୍ତ୍ତମାନ ଧୁଆଯିବ ନା କି? ଧୁଆ ଧୁଇ କରିଦେଇକି ତାପରେ ଆଗକୁ ରୋଷେଇ କରିବାର କେମିତି କ'ଣ କରିବା ସେଇଟା ଦେଖେଇବି। ଚାଲନ୍ତୁ।
ଚାଲ ପରିବା ଧୋଇବା।
ଧୁଆ ଧୁଇ କରୁଛନ୍ତି, ଧୁଆ ଧୁଇ କରୁଛନ୍ତି, ଭଲ ଭାବେ ଧୋଇବ।
କେମିତି ଧୋଇବା, ମାନେ ଇଏ ନାହିଁ ନା, ସେଠି ନଗଲେ ସବୁ ଓଦା ହେଇଯିବ।
ପାଣି ମାନେ ପାଣିର ଟେନସନ୍ ନାହିଁ, ସବୁବେଳେ ପାଣି ପୁରା ଦେଖୁଥିବେ, 24 ଆୱାର ପାଣି। ଧୁଆ ଧୁଇ ସରିଗଲା, ଏବେ ଆଗକୁ ରନ୍ଧା ବଢ଼ା କେମିତି ହେବ ସେଇଟା ଦେଖିବା। ତ ପରିବା ଧୁଆ ଧୁଇ ସରିଗଲା, ଦେଖୁଥିବେ। ଏପଟେ ଦେଖନ୍ତୁ କେମିତି ଦୀପ୍ତି ସକାଳୁ ଉଠିକି ସବୁ ଝୋଟି ପକେଇଛନ୍ତି ଗ୍ୟାସ୍ ଉପରେ। ଦେଖୁଥିବେ ଆମର ଏଇଟା ଗଛର ପିଜୁଳି, ବଢ଼ିଆ ଟେଷ୍ଟ ପିଜୁଳି। ଏଇଟା ଥୁଆ ହେଇଛି ଧନିଆ ପତ୍ର। ଏଇଟା ବି ରୋଷେଇ ପାଇଁ ତରକାରୀ ପାଇଁ ଅଦା କଟା ହେଉଛି, ତାକୁ ଗ୍ରାଇଣ୍ଡିଙ୍ଗ ହେବ ନା ଅଦା ପେଷ୍ଟ। ଆଜି ତ ଅଦା ଯାହା ସବୁ ଜିରା ଫିରା ଦେଇକି ସବୁ ରନ୍ଧାଯିବ। ଅଦା ତ ପଡ଼ିଲା, ଏବେ ଟମାଟର ବି ପଡ଼ିବ
ଅଦା, କଞ୍ଚା ଲଙ୍କା, ଟମାଟର,
ଆଉ ଜିରା।
ଜିରା ପଡ଼ିବ।
ଜିରା ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ତରକାରୀ ପାଇଁ ନାଇଁ କି? ମସଲା ରେଡ଼ି, କଢ଼ା ବସେଇଯିବ ନା? ତ ଗ୍ୟାସ୍ ଲଗା ହେଇଛି, କଢ଼ାଇ ବସିଯାଇଛି, ଏପଟେ ପ୍ରେସର କୁକର୍ ବି ବସିଛି। ଏବେ କ'ଣ କରିବେ ଟିକେ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି। ଗୋଟେ ଜିରା, ଏଟା ଫୁଟଣ, ପଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା, ତେଜପତ୍ର ସବୁ ଥୁଆ ହେଇଛି। ଏବେ କୁଆଡ଼ୁ ଷ୍ଟାର୍ଟ କରିବେ? ଦୁଇଟା ଏକା ସାଙ୍ଗରେ?
ନା, ଏଇଟା ଡାଲି ଭାଜିବି ତ, ଡାଲି ଭଜା ହବ।
ଏଟା ଟିକେ ପାଣି କଢ଼ା ବସେଇଛି, ପାଣି ଗୁଡ଼ାକ ଅଛି ତ ମରିଯାଉଛି। ଡାଲି, ମୁଗ ଡାଲି।
ଏଟା ମୋଟା କଡ଼ା ହେଇଯାଉଛି ମାନେ।
ମୁଗ ଡାଲି ଭଜାଯିବ। ଭାଜିକି କ'ଣ ପାଇଁ ନାଳୁଆ ନାଳୁଆ ଟିକେ ଲାଗିବନି?
ହଁ।
ଆକ୍ଚୁଆଲି ଭାଜିବାର କାରଣ ହେଉଛି ଲାଳୁଆ ଲାଳୁଆ ଯେଉଁ ଲାଗେ ନା, ସେ ଡାଲିଟା ଲାଗିବନି। ତେଲ ପଡ଼ିଗଲା, ରିଫାଇନ୍ ତେଲ। ଏ ତରକାରୀ ପାଇଁ ପ୍ରିପାରେସନ୍ ହେଉଛି ଚାଲିଲା। ଏ କଟା ହେଇ ପରିବା ଅଛି ଦେଖୁଛନ୍ତି, ଦୀପ୍ତି ପୁରା ଏକା ସାଙ୍ଗେ କରିବେ ସବୁ।
ଏକାଥର ଖାଉଛୁ ନା ଥର ଥର କରି ଖାଉଛୁ? ଯାହା ନଉଛୁ ଏକାଥର ନିଆ ହଉଛି, ତ ଏକାଥର ହବ ରୋଷେଇ।
ତ ଫୁଟଣ, ତେଜପତ୍ର ଆଉ ଲଙ୍କା ପଡ଼ିଗଲା।
ସିଆଡ଼କୁ ଇଏ କର, ପଡ଼ିବ ନହେଲେ ଲଙ୍କା ପଡ଼ିବ ନା।
ଏବେ କ'ଣ ଡାଇରେକ୍ଟ ପରିବା ପକେଇବା?
ନା, ମସଲା ପଡ଼ିବ। ମସଲା ପରିବା ଏବେ ପଡ଼ିନି, ଆଉ ଲେଟ୍ ଅଛି।
ତ ଦେଖୁଥିବେ, ଫୁଟଣ ଫୁଟଣ ସବୁ ଭାଜି ହେଲା ପରେ ମସଲା ପଡ଼ିଯାଇଛି ତରକାରୀ ପାଇଁ। ସାଧା ମସଲା ପୁରା ଶୁଦ୍ଧ ଶାକାହାରୀ।
ମସଲା ଟିକେ ଲାଗିଯିବ ବୋଲି ତା ଦେହରେ ଟିକେ ପାଣି ଦେଇଦେଲେ। ନୂଆ କଢ଼ାଟା ତ ନାଇଁ, ଲାଗିଯାଉଛି ଟିକେ।
କିଛି ପଡ଼ିନି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ତା ଦେହରେ କେତେ କ'ଣ ଆହୁରି ପଡ଼ିନି ନା।
ଆହୁରି ଅଛି ମସଲା। ଆହୁରି ପଡ଼ିବ। ହଉ, ଆଉ ଏପଟେ ଖଟା ପାଇଁ।
ଖଟା ପାଇଁ ନୁହେଁ, ଏଟା ଡାଲି।
ଓ, ଡାଲି।
ଡାଲି ଏକାଥରେ ଛୁଙ୍କ ଦିଆହବ। ଧନିଆ ପତ୍ର, ଟମାଟର ଫ୍ରାଏ ହେଉଛି।
ଏ ନୂଆ ଷ୍ଟାଇଲରେ ଗୋଟେ।
ଡାଲି ଫ୍ରାଏ।
ଏଇଟା ମୁଁ ନୂଆ ଷ୍ଟାଇଲ୍ ଦେଖିଲି ଏଇଟା ଗୋଟେ, ମୋ ପାଇଁ ନୂଆ ଷ୍ଟାଇଲ୍। ମୁଁ ତ ହଳଦୀ ପଡ଼ିଛି ତାରେ, ଧନିଆ ପତ୍ର କଟା ହେଇକି ଛୋଟ ଛୋଟ କରି ପକା ହେଇଛି, ଟମାଟର ଅଛି, ଆଉ କ'ଣ ତା ଭିତରେ ପଡ଼ିଛି?
ସେତିକି।
ଲଙ୍କା ଗୁଣ୍ଡ ପକାଯିବ।
ଡାଲି ଫ୍ରାଏ ହେଉଛି।
ଆଉ ଡାଲ ଫ୍ରାଏ କରିବେ ଏବେ।
ଏଥିରେ କିଛି ସେମିତି ପଡ଼ିବନି, ଖାଲି ଲଙ୍କା ଫୁଟଣ ପଡ଼ିବ।
ନର୍ମାଲି ଫ୍ରାଏ।
ଆଉ ସବୁ ଏଇ ତ ପଡ଼ିଲା ଆଉ ତାପରେ
ଟମାଟର, ଡାଲି, ଧନିଆ ପତ୍ର, ଯେଉଁ ଇଏ ହଳଦୀ ଫଳଦୀ ଲଙ୍କା ଗୁଣ୍ଡ ପଡ଼ିଥିଲା, ସେଟା ଡାଇରେକ୍ଟ ପକା ହେଇକି ହେଇଗଲା। ଓ, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏପଟେ ବି ଫୁଟିଲାଣି ଏବେ।
ମସଲା ସବୁ ପକାହବ।
ମସଲା ପଡ଼ିବ, ବାକି ଯେଉଁ ସବୁ ମସଲା ରହିଲା ସେ ମସଲା ଗୁଡ଼ା ପଡ଼ିବ। ଏବେ ଢାଙ୍କି ଦେବା କେତେ ସମୟ?
ଗୋଟିଏ ସିଟିରେ।
ଗୋଟେ ସିଟିରେ ହେଇଯିବ ନାଇଁ?
ବେଶୀ ଫୁଟିଗଲା ପପୁ ବି ବାପା ବିଗିଡ଼ିବେ।
ହଁ, ବେଶୀ ଫୁଟିଗଲେ ପୁରା
ବେଶୀ ଫୁଟିଗଲେ ଭଲ ଲାଗେନି।
ଝୋଳ ହେଇଯିବ, ଦହି ହେଇଯିବ। ଏବେ ମସଲାରେ ଟିକେ ଲୁଣ ପକେଇଛନ୍ତି। ଆଉ କ'ଣ ପଡ଼ିବ ଦେଖିବା। ହଳଦୀ ପଡ଼ିଲା।
ଟିକିନିକୁ ଖାଇବେ ନା, ଏତେ ରାଗ କଲେ। ଏମିତି କିଛି ବେଶୀ ଅଲଗା ମସଲା ପକା ହବନି, ଖାଲି ତ ଏଇ ଏତିକି ଆଉ।
ଏଇଟା କି ମସଲା?
ଏଇଟା ହେଲା ଧନିଆ ମସଲା।
ଧନିଆ ପାଉଡ଼ର ପଡ଼ିଲା। ଜିରା ପାଉଡ଼ର ପକେଇବ ନା ପଡ଼ିଯାଇଛି?
ଜିରା ପଡ଼ିଛି।
ଜିରା ପାଉଡ଼ରଟା ପକେଇବ।
ନା, ବଟା ହେଲା ଆଉ ରହିବ।
ଏବେ ଇଏ ଡାଲି ହେଇଗଲା, ଏବେ ଶାଗ ଭଜା ଯିବ, ସେଥିପାଇଁ କଢ଼ା ବସେଇଥିଲେ। ଶାଗ ଭଜା ପାଇଁ ଶାଗକୁ ଚୁନ ଚୁନ କରି କଟାଯିବ। ଏଇଟା କି ଶାଗ କି ଆମର?
ଏ ହେଲା ଭାଜି ଶାଗ, ମାନେ କୋବି ଇଏ ବି ସବୁ।
ଭାଜି ଶାଗ। ଦେଖନ୍ତୁ, ପ୍ରାୟତଃ ଶାଗ କଟା ସରିଗଲାଣି, ଆଉ ଟିକେ ଅଛି।
ସରିଗଲା।
ଅଲରେଡ଼ି ଆଗରୁ ଧୁଆ ଧୁଇ ହେଇଯାଇଛି ନା?
ବାପା ବାଛିକି ଧୋଇ ଦେଇଥିଲେ।
ବାପା ବାଛିକି ଧୋଇ ହେଇଥିଲେ।
ଶାଗ ଆମେ କିଏ ବାଛୁନା, ବାପା ତାଙ୍କ ବାଛନ୍ତି। ବାପା ଭଲ କିନା ବାଛିବେ ପଦାରେ ନେଇକି।
ବଛା ହେଉଛି।
ଯଦି ଗୋଟେ ଶାଗରେ କ'ଣ ବାହାରି ଗଲା, ଆଉ ବାପା ସେ ଶାଗ ନ ଖାଆନ୍ତି। ସେଇପାଇଁ ବାପା ତାଙ୍କର ପଦାକୁ ନେଇକି ହଁ, ନିଜେ ବାଛିବେ, ନିଜେ ଆଣିକି ଧୋଇଦେବେ।
ନିଜେ ଧୋଇଛନ୍ତି।
ଶାଗ ପାଇଁ ଆମେ ଟେନସନ୍ ନଥାଏ, ଖାଲି ଆମେ
କଟାକଟି ପୁରା ଫାଇନାଲି ସରିଯାଇଛି, ଏ ଭଜା ହେବ।
ଏବେ କଢ଼ାରେ ପକା ହବ।
କଢ଼ାରେ ତେଲ ପଡ଼ିଯାଇଛି। ଏପଟେ ତରକାରୀ ପାଇଁ ମସଲା ପୁରା ପ୍ରସ୍ତୁତ ହେଇଯାଇଛି।
ତେଲ ଉଠି ପଇଲା ମାନେ ମସଲା ହେଇଗଲା।
ତେଲ ଦେଖନ୍ତୁ, ତେଲ ପୁରା ତେଲ ବାହାରିଗଲାଣି ମସଲାରୁ, ତାମାନେ ମସଲା ପୁରା ରେଡ଼ି। ଏତେ ବି ନର୍ମାଲି ଶାଗ ଭଜା ପାଇଁ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇ ଦେଇଛି ଏଠି। ଆଉ
ଇଏ ମାନେ ଆମର କ'ଣ ସେପଟରେ ଆମର ଫୁଟଣ ପଡ଼େ, ତ ତାଙ୍କ ଗାଁ ସୋରିଷ ପଡ଼ୁଛି। ସୋରିଷଟା ସରିଯାଇଛି।
ସରି।
ଜିରା ଫୁଟେଇଦେବା ଆଉ ସାଙ୍ଗେ ସାଙ୍ଗେ।
ଜିରା ପଡ଼ିଗଲା, ଲଙ୍କା ପଡ଼ିଗଲା, ଲଙ୍କା ବି ପାଚିଗଲାଣି। ଡାଇରେକ୍ଟ ଶାଗ ପଡ଼ିବ। ଯେତିକି ଦେଖୁଛ ଶାଗ ସେଟା ପୁରା ଇଏ ହେଇକି ଠିକ୍ ହେଇଯିବ।
ପୋଡ଼ିଗଲେ ମସଲାଟା ବେଶୀ।
ତାପରେ ଖଟା ହବ, ପାମ୍ପଡ଼ଟା ଛାଣିଦେବି, ତାପରେ ଖଟାଟା କରିବା। ହଁ ବାବା।
ମସଲା ହେଲା ପରେ ଫାଇନାଲି ଏବେ ପରିବା ଗୁଡ଼ାକ ଯେଉଁ କଟା ହେଇଥିଲା ଧୁଆ ହେଇକି ସବୁ ପଡ଼ିଗଲା।
ମାନି ପିଇବ।
ପଡ଼ି ତାକୁ ଏବେ ଟିକେ ଏପଟ।
ଚଣା ବାବା।
ବଢ଼ିଆ ସ୍ମେଲ୍ ବାହାରୁଛି। ସାଧା ବି ରୋଷେଇ କଲେ ବି ତା ଦେହରୁ ବଢ଼ିଆ ସ୍ମେଲ୍ ବାହାରେ।
ବାବା, ଗ୍ୟାସ୍ ପାଖକୁ ଯାଉନି।
ସିଆଡ଼ୁ ଖଟା ପାଇଁ ଯେଉଁଟା ଆମେ ଲେଥା କହୁଥିଲେ, ଠିକ୍। ଏଇଟା ଖଟା ପାଇଁ ଭୃସଙ୍ଗ ପତ୍ର, ଲଙ୍କା, ଫୁଟଣ ସବୁ ରେଡ଼ି ହେଇଯାଇଛି। ଏଟା ତେଲ ପଡ଼ିଯାଇଛି, ଏଟା ପକାଯିବ। ତ ସବୁ ପରିବା ପଡ଼ିଗଲା, ଦେଖନ୍ତୁ, ମୂଳା, ତା ଦେହରେ କଖାରୁ,
କଖାରୁ, ଆମ୍ବୁଲ, ଟମାଟର।
ଟମାଟର ପଡ଼ିଯାଇଛି। ତାକୁ ଟିକେ ଫ୍ରାଏ କରିଦେଇକି ତାପରେ ପଡ଼ିଗଲା ହଳଦୀ। ଘରେ ବି ନିଜେ ଟ୍ରାଏ କରନ୍ତୁ, ଆମ ଇଆଡ଼େ ବହୁତ ଏଇଟା ଫେମସ୍, ତାକୁ ଲେଥା କୁହାଯାଏ।
ଏଥିରେ ମେନ୍ ଜିନିଷ ବି ଏଇଟା ବି ମେନ୍ ନୁହେଁ, ଲେଥା ଯୋଉଟା, ତା ଦେହରେ ଦହି ପଡ଼ିବ।
ଏଇଟା ନର୍ମାଲି ଏଇଟା କରାହେଇଛି।
ଏଇଟା ନର୍ମାଲ ହେଇଛି, ବାଇଗଣ ପଡ଼ିବ।
ବାଇଗଣ, ଭେଣ୍ଡି ପଡ଼େ।
ସବୁ ପଡ଼ିକି ଭେଣ୍ଡି, ହଁ, ମେନ୍ ହେଲେ ତା ଦେହରେ ଭେଣ୍ଡି ପଡ଼ିବ, ଟିକେ ବୁଢ଼ା ବୁଢ଼ା ଭେଣ୍ଡି ପଡ଼ିବ ଆଉ ତାର କଡି।
କଡି। କଡି ଗୋଟେ ଆସେ, ଦେଖିବେ, ବାଉଁଶର ଗୋଟେ ଗଜାଟେ ବାହାରେ, ଧଳା କଲର, ଆପଣମାନେ ଦେଖିଥିବେ। ସେ ତାକୁ କଡି କୁହାଯାଏ। ଏପଟ ସାଇଡ଼୍ କଡି କୁହନ୍ତି। ଆଉ ପ୍ରାୟତଃ ଏପଟ ସାଇଡ଼୍, ପଶ୍ଚିମ ସାଇଡ଼୍ ଟିକେ ବେଶୀ ସେଇଟା ଖାଆନ୍ତି। ତାକୁ ଶୁଖିଗଲା, ତାକୁ ହେଣ୍ଡୁଆ ବି ହେଇଯାଏ, ତାକୁ କୁହନ୍ତି, ସେଟା ବି ପକାଯାଏ ଖଟାରେ। ତ ଏଇଟା ଦେଖୁଛନ୍ତି, କଷିଲା ପରେ ପ୍ରାୟତଃ ତରକାରୀ ବି ହେଇ ଆସିଲାଣି। ଆହୁରି ଟିକେ ସମୟ ଲାଗେ, କାରଣ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ ନା। ଏପଟେ ସେ ପରିବା କଷା ହେଉଛି ଖଟାର, ଲେଥାର। କିଛି ସମୟ ପରେ ଏଇଟା ଭାଜିଲା ପରେ ତା ଦେହରେ ପାଣି ଦେଇକି ତାକୁ ଗୋଳାଇଯିବ, ନାଇଁ? ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ଇଏ ମାନେ ଚିନି, ଆମେ ତ କହୁଛୁ ଖଟାରେ ଚିନି ପଡ଼େ ସେପଟେ କଟିକି, ଏପଟେ ଖଟାରେ ଚିନି ନାହିଁ। ହଁ।
ତ ଦେଖନ୍ତୁ, ଏବେ ପାଣି ଦିଆହେଲା, ଭଜା ହେଇଗଲା ପରେ ପାଣି ଦେଇଦେଲୁ।
ସୁନ୍ଦର ବି ଦେଖାଯାଉଛି, ନାଇଁ?
ତାପରେ ଏଇଟା କିଛି ସମୟ ଘୋଡ଼େଇ ଦେବା, ତାପରେ ଫୁଟି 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 ସେ ହେବ। ଆଉ କିଛି ତ ପଡ଼ିବାର ନାହିଁ।
ନାଇଁ।
ତ ଫାଇନାଲି ଘୋଡ଼ା ହେଇଯାଇଛି, ସବୁ ରେଡ଼ି ହେଇକି ସବୁ ଫୁଟିଲା ପରେ ପ୍ରସ୍ତୁତ ହେଇଯିବ।
ଛଣା ହବ।
ଲେଥା ହବ। ଏପଟେ ଦେଖନ୍ତୁ, ପାମ୍ପଡ଼ ଲାଗି ପ୍ରସ୍ତୁତ ହେଇଛି।
ପାମ୍ପଡ଼ଟା ଛଣା
ପାମ୍ପଡ଼ ବି ସବୁ ହେଇଗଲାଣି, ଖାଲି ତରକାରୀଟା ହବ। ଡାଲି ହେଇଯାଇଛି, ଆଉ ଏପଟେ ଶାଗ ବି ଭଜା ସରିଯାଇଛି, ତରକାରୀ ହବ। ତ ଆପଣମାନେ ଦେଖୁଛନ୍ତି, ତରକାରୀ ଫାଇନାଲି ହେଇଗଲାଣି। ତ ଦିଦି ତା ଦେହରେ ଟିକେ ଟେଷ୍ଟ ପାଇଁ ଟିକେ ଧନିଆ ପତ୍ର ବି ଛିଞ୍ଚି ଦେଲେ। ଆଉ ଦେଖୁଥିବେ, ବହୁତ ବଢ଼ିଆ ହେଇଛି। ୱାଓ, ଖାଇବା ବି ବହୁତ ଭଲ ଲାଗିବ, ନାଇଁ କି? ଆଜି ଟିକେ ଟେଷ୍ଟ କରିବା। ତ ଏପଟେ ବି ଲେଥା ଯେଉଁ କହୁଥିଲି, ଲେଥା, ଆମର ସ୍ପେଶାଲ ଲେଥାଟା ଇଆଡ଼େ ସେଇଟା ବି ହେଇଗଲାଣି।
ହେଇଗଲା ଯେ।
ଅଲରେଡ଼ି ହେଇଗଲାଣି।
ବନ୍ଦ କରାହବ ବୋଲି। ଆଉ ପାମ୍ପଡ଼ଟା ମାନେ ସମସ୍ତେ ଖାଇ ବସିଲେ ପାମ୍ପଡ଼ଟା ଛଣା ହବ ଆଉ।
ପାମ୍ପଡ଼ ଲାଷ୍ଟ ଟାଇମ୍।
ଏଟା ଶୀତ ଦିନ ନରମ ହେଇଯାଉଛି। ତ ଦିଦି କହିଲେ ନାଇଁ, ଯେତେବେଳେ ଖାଇବାକୁ ସମସ୍ତେ ବସିବେ, ଏପଟେ ଛଣା ହେଇକି ଦିଆହବ।
ତ ଠିକ୍ ଅଛି। ତ ଆଜିର ସ୍ପେଶାଲ ଯେଉଁ ଥିଲା, ତୃତୀୟ ଗୁରୁବାରର ଯେଉଁ ଆଇଟମ୍ ଗୁଡ଼ାକ, ସ୍ପେଶାଲ ଆଇଟମ୍, ତ ଆପଣମାନଙ୍କୁ ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଟିକିରି ନିଖି ସବୁ ଦେଖେଇଲୁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ। ତ କ'ଣ କହିବ ମୁଁ?
ତମେ ତ ସବୁ କହିଲ, ଆଉ ମୁଁ କ'ଣ କହିବି? ତ ଏତିକି କହୁଛି ଯେ ଆମକୁ ବହୁତ ଭଲ ପାଇବା ଦିଅ। ତ ନିହାତି ଆମ ମାନେ ବ୍ଲଗ୍ଟା ଯେମିତି ଆଗକୁ ଚାଲୁ, ତ ଆମର ବି ଇଣ୍ଟରେଷ୍ଟ ହବ ନାହିଁ ମାନେ ବ୍ଲଗ୍ଟା ଏତେ ଭଲ ଚାଲୁଛି, ଆମକୁ ମାନେ ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି।
ଆମର ଟିକେ ଇଣ୍ଟରେଷ୍ଟ ବଢ଼ିବ।
ବଢ଼ିବ।
ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆମେ କରିପାରିବୁ।
ତ ଆଜି ବ୍ଲଗ୍ ମାନେ ଛଡ଼ା ହେଲେ ଦେଖିବେ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଆଉ ସେୟାର କରିବେ। ତ ଆଜି ପାଇଁ
ଆଉ ଥରେ କହିଥିଲେ ଦୀପ୍ତି, ଆଉ ଥରେ କହିଥିଲେ ସେ ଜିନିଷଟାକୁ। ତ ଆପଣଙ୍କଠୁ ବିଦାୟ ନେଉଛୁ ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାଏ ବାଏ।